କରୋନା ସ୍ଥିତିରେ କୋଭିଡ ନିୟମର ଖୋଲା ଉଲ୍ଲଂଘନ। ମୁହଁରେ ମାସ୍କ ନ ପିନ୍ଧି, ସାମାଜିକ ଦୂରତ୍ୱ ନ ରଖି ଚାଲିଛି ସଭା। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକରେ ପୋଲିସ, ପ୍ରଶାସନିକ ଅଧିକାରୀ ଓ ଜନପ୍ରତିନିଧିଙ୍କୁ ଚାଲିଛି ଏହି ବୈଠକ। ଅନେକ ସଦସ୍ୟ ମୁହଁରେ ମାସ୍କ ପିନ୍ଧିନଥିବା ଦେଖିବାକୁ ମିଳିଛି। ବୈଠକରେ ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଅଧ୍ୟକ୍ଷା, ବିଧାୟକଙ୍କଠାରୁ ଆରମ୍ଭ କରି ବିଡିଓ ଯୋଗ ଦେଇଛନ୍ତି। ଅନେକ କୋଭିଡ ନିୟମକୁ ମାନି ନାହାନ୍ତି, ସାମାଜିକ ଦୂରତ୍ୱକୁ ବିଲକୁଲ ପାଳନ କରାଯାଇ ନାହିଁ। ବାରକୋଟ ବ୍ଲକ ଅଧ୍ୟକ୍ଷା ସୁବାସିନୀ ଦେହୁରୀଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ତାଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ଆସନ୍ତୁ ଶୁଣିବା ବାରକୋଟ ବିଡିଓ କ'ଣ କହୁଛନ୍ତି।
ଜେଇମାନେ ତ ବ୍ଲକରେ ବସୁନାହାନ୍ତି, ଘର କରିଦିଆ ହେଇଛି ଜେଇମାନଙ୍କ ନାଁରେ।
ଏଇ ସିସିଟିଭିଟା ବି।
କୁହନ୍ତୁ ବଡ଼ ବାବୁ କୁଆଡ଼େ ଥାଉ, ସେ ମୁଁ କହିଦେବି, ସେ
ସିସିଟିଭି ଯଦି ଲଗେଇବା କଥା ହେଲେ ଆଜି କହିଲେ କାଲି ଜଣେ ଆସିକି ଲଗେଇଦବ। ଆପଣ ପଇସା ଦେଲେ ହେଲା। ଆଉ ଏଇଟା ବେଶୀ ଦିନର କାମ। ଏରା ଅଛନ୍ତି ଲୋକ, ଆଜି କହିଲେ କାଲିକି ଆସିକି ଲଗେଇଦେବେ।
କେତେ କାମ ତ
ଏଟା ସତ କଥା କହିବି କି? ଗୋଟେ ସତ କଥା, ମିଟିଂ ଯୋଉଦିନଠୁ ସରିଲା ନା, ମୁଁ କିଛି ନହେଲେ ବିଡିଓଙ୍କୁ 5-6 ଥର କହିଛି, ସାର୍ ସିସିଟିଭି ଲଗାନ୍ତୁ ମିଟିଂ ଆଗରୁ। ଏଠି ଷ୍ଟାଫର ଟିକେ କୋଅପରେଟ ନାହିଁ ନା। କାରଣ ହେଲା ଜେଇମାନେ ତ ବ୍ଲକରେ ବସୁନାହାନ୍ତି, ଘର କରିଦିଆ ହେଇଛି ଜେଇମାନଙ୍କ ନାଁରେ। ଏଟା ସତ କଥା କହିବି କି? ଗୋଟେ ସତ କଥା, ମିଟିଂ ଯୋଉଦିନଠୁ ସରିଲା ନା, ମୁଁ କିଛି ନହେଲେ ବିଡିଓଙ୍କୁ 5-6 ଥର କହିଛି, ସାର୍ ସିସିଟିଭି ଲଗାନ୍ତୁ ମିଟିଂ ଆଗରୁ। ଏଠି ଷ୍ଟାଫର ଟିକେ କୋଅପରେଟ ନାହିଁ ନା। କାରଣ ହେଲା ଜେଇମାନେ ତ ବ୍ଲକରେ ବସୁନାହାନ୍ତି, ଘର କରିଦିଆ ହେଇଛି ଜେଇମାନଙ୍କ ନାଁରେ। ବସନ୍ତୁ, ଫଟୋ ଉଠନ୍ତୁ ଗ୍ରୁପ।
ସେଇଟା ଯଦି ଆଉ କିଛି ଦରକାର ସେପଟେ ଖୋଲିଲେ ସିନା ଜଣେ ବି କାମ କରିବ, ନହେଲେ କାମ କରିବ। କୁଆଡ଼େ ଦୌଡ଼ିବ?
ଆପଣ ସେ ବ୍ୟବସ୍ଥା କଲେ ମୁଁ କାମ କରିବି, ଦାୟିତ୍ୱ ନେଇ ମୁଁ କାମ କରିବି।